ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ଚରିତ ଋଷଭୁ ଜାତ 100 ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ରାଜ୍ୟେ ପ୍ରଜାଜନ ଅତି ଆନନ୍ଦେ ନେଲେ ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ନାଭିଙ୍କର ଏତେ ସୁନ୍ଦର ଭାବରେ ଯଜ୍ଞ ସମାହିତ ହେଲା ଯେ ବ୍ରାହ୍ମଣ ଦେବତାମାନେ ଭଗବାନଙ୍କୁ ଏଭଳି ଭାବରେ ସ୍ତୁତି କରିଛନ୍ତି, ସ୍ତବ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଭଗବାନ କୃପାପୂର୍ବକ କରୁଣା କରି ଆଜି ଦର୍ଶନ ଦେଇଛନ୍ତି। ବ୍ରାହ୍ମଣମାନେ ପ୍ରାର୍ଥନା କରିଛନ୍ତି ମହାପ୍ରଭୁକୁ, ହେ ମହାପ୍ରଭୁ, ଆମେ ଏତିକି ପ୍ରାର୍ଥନା କରୁଛୁ, ତୋର ପ୍ରସାଦୁ ଏ କୁମର ମାଗଇ ସଦୃଶରେ ତୋର। ହେ ମହାରାଜ, ଆପଣଙ୍କ ପ୍ରସାଦରୁ ଏ ମହାରାଜ ଆପଣଙ୍କ ଭଳିଆ ପୁଅଟିଏ ଚାହୁଁଛନ୍ତି। ଭଗବାନ ଆଶ୍ଚର୍ଯ୍ୟ ହେଇଛନ୍ତି, କହିଛନ୍ତି ଏ ସଂସାରରେ ମୋ ଭଳିଆ ଆଉ ଦ୍ୱିତୀୟ କେହି ନାହାନ୍ତି, କାହିଁକିନା ମୁଁ ଅଦ୍ୱିତୀୟ, ମୁଁ ଅକଳ୍ପନୀୟ, ମୁଁ ଅଚିନ୍ତନୀୟ, ତ ମୋ ଭଳିଆ ଆଉ ଦୁନିଆରେ କିଏ ଅଛି? ଯେହେତୁ ତୁମେମାନେ ବ୍ରାହ୍ମଣମାନେ ଭଗବାନଙ୍କ ପାଖରେ ମୋ ପାଖରେ ପ୍ରାର୍ଥନା କରିଛ, ଆଉ ତୁମେମାନେ ବ୍ରହ୍ମାଙ୍କର ଅଂଶ, ବ୍ରହ୍ମାର କୂଳ ଏ ହୁଅଇ ମୋହର ପାଳିବା ଯୋଗେଇ, ମୁଁ ଆପଣଙ୍କ ଆଜ୍ଞାକୁ ନିଶ୍ଚୟ ପାଳନ କରିବି। ନିଶ୍ଚିତ ଭାବରେ ଏବେ ମୁଁ ପୁତ୍ର ରୂପେ ହୋଇ ଅଂଶରେ ଅବତରିବଇ, ମୁଁ ପୁତ୍ର ରୂପରେ ଏଇ ନାଭିଙ୍କ ରସରୁ ନିଶ୍ଚିତ ଅବତାର ଗ୍ରହଣ କରିବି। ତେଣୁ ଏଇ ଚତୁର୍ଥ ଅଧ୍ୟାୟରେ ଭଗବାନ ନାଭିଙ୍କ ରସରୁ ଆବିର୍ଭାବ ହୋଇଛନ୍ତି, ତାଙ୍କ ନାଁ ଋଷଭ ହେଇଛି। ସେଇ ଋଷଭଙ୍କର 100 ପୁତ୍ର, ସେ 100 ପୁଅଙ୍କ ଭିତରେ ଜ୍ୟେଷ୍ଠ ପୁତ୍ରଙ୍କ ନାଁ ଭରତ, ଆଉ 9 ଜଣ ନବଦ୍ୱୀପରେ ରାଜା ହେଇଛନ୍ତି, 81 ଜଣ ବ୍ରାହ୍ମଣ ରୂପରେ ପରିଚିତ ହେଇଛନ୍ତି। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ଏହି ସୁନ୍ଦର କଥାକୁ ବିସ୍ତାରିତ ଭାବରେ ଉପସ୍ଥାପନ କରୁଛନ୍ତି। ଶ୍ରୀ ଶୁକବାଚ ଏଥୁ ଅନ୍ତରେ ଶୁଣ ରାଏ, ନାଭିର ହୋଇଲା ତନୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ଲକ୍ଷଣ କୃଷ୍ଣ ଠାରେ ସକଳ ଅଛି ସେ କୁମରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶାନ୍ତି ବୈରାଗ ଗୁଣ ଯେତେ ଐଶ୍ୱର୍ଯ୍ୟ ଆଦି ଏ ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେହେତୁ ମହାପ୍ରଭୁ ପ୍ରତିଶ୍ରୁତି ଦେଇଛନ୍ତି ଅବଶ୍ୟ ମୁଁ ତୁମର ପୁତ୍ର ରୂପରେ ଆସିବି, ତାଙ୍କର କଥା ବା କେମିତି ଅନ୍ୟଥା ହେବ? ମହାପ୍ରଭୁ ଆଜି ନାଭିଙ୍କ ରସରୁ କ'ଣ କରିଛନ୍ତି? ତନୟ ରୂପରେ ପୁତ୍ର ରୂପରେ ଆସିଛନ୍ତି। ଆଉ ଭଗବାନଙ୍କ ଠେଇଁ ଯେଉଁ ଯେଉଁ ଲକ୍ଷଣ ରହିବା କଥା, ଯେମିତି ତାଙ୍କ ପାଦରେ ଅଷ୍ଟାଦଶ ଚିହ୍ନ, ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି। ଇଏ ହେଉଛି ଭଗବାନଙ୍କ ପାଦ ଚିହ୍ନରେ 18ଟା ଚିହ୍ନ ରହିଛି ତାଙ୍କ ପାଦରେ। ତ ଇଏ ସମସ୍ତ ଦିବ୍ୟ ଲକ୍ଷଣ ଗୁଡ଼ିକ ଆଉ ଭଗବାନ ଋଷଭଙ୍କ ଠେଇ ସବୁ ଦର୍ଶନ ହେଲା। ଯେତେ ଲକ୍ଷଣ କୃଷ୍ଣ ଠାରେ ସକଳ ଅଛି ସେ କୁମାରେ, ଯାହା ଯାହା କୃଷ୍ଣଙ୍କ ଠାରେ ଲକ୍ଷଣ ଥିଲା ସମସ୍ତ ଲକ୍ଷଣ ଇଏ ପୁତ୍ରଙ୍କ ଠେଇ, ନାଭିଙ୍କ ପୁତ୍ର ଠେଇ ଦେଖାଗଲା। ଶାନ୍ତି ବୈରାଗ୍ୟ ଗୁଣ ଯେତେ ଐଶ୍ୱର୍ଯ୍ୟ ଆଜି ଏ ସମସ୍ତେ, ଇଏ ଯେତେ ଯଶ ଶ୍ରୀ ବୀର୍ଯ୍ୟ ଐଶ୍ୱର୍ଯ୍ୟ ଏ ସବୁ ଗୁଡ଼ାକ ଦୃଶ୍ୟମାନ ହେଲା ମହାରାଜ ଋଷଭଙ୍କ ଦେହରେ। ଅର୍ଥାତ୍ ସେଇ ଯେଉଁ ଜ୍ୟେଷ୍ଠ ପୁତ୍ର ଆସିଲେ ତାଙ୍କରି ଭିତରେ ସମସ୍ତ ଦିବ୍ୟ ଗୁଣ ସବୁ ଦୃଶ୍ୟମାନ ହେଲା। ଭଗବାନ ନା ଭଗ କହିଲେ ଐଶ୍ୱର୍ଯ୍ୟ, ଯେମିତି ଜ୍ଞାନବାନ ଧନବାନ ଐଶ୍ୱର୍ଯ୍ୟବାନ ହେଲେ ଯଶ ଶ୍ରୀ ଇତ୍ୟାଦି ଇଏ ଷଡ଼ୈଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଛନ୍ତି ଭଗବାନ। ସମସ୍ତ ଗୁଣ ତାଙ୍କର ଅଷ୍ଟସିଦ୍ଧି ନବନିଧି ଯେମିତି ଭଗବାନଙ୍କ ପାଖରେ ସବୁ ଥାଏ, ଇଏ ସବୁ ଯଶ, ଶ୍ରୀ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ, ତାଙ୍କ ସୁନ୍ଦରତା ସବୁ ପରିପ୍ରକାଶ ହେଇଗଲା। ଅତି ସୌଭାଗେ ବୁଧ ଜନେ ଗୋବିନ୍ଦ, ପାଳିତ ହୋଇ ପ୍ରତିଦିନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁକ୍ଳ ପକ୍ଷେ ଚନ୍ଦ୍ର ଜେନେ ଗୋବିନ୍ଦ, ବଡ଼ଇ ପୁତ୍ର ଦିନୁ ଦିନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅମାତ୍ୟ ଆଦି ପ୍ରଜା ଯେତେ ଗୋବିନ୍ଦ, ଦେବତା ବ୍ରାହ୍ମଣ ସହିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅବନୀ ତଳେ ଯେତେ ଜନ ଗୋବିନ୍ଦ, ସାନନ୍ଦ ହେଲା ତାଙ୍କ ମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ସ୍ୱୟଂ ଯେତେବେଳେ ଆଜି ପୁତ୍ର ରୂପରେ ଆସି ପହଞ୍ଚି ଯାଇଛନ୍ତି, ତ ଦିବ୍ୟାତି ଦିବ୍ୟ ଭାବନା ପରିପ୍ରକାଶ ହେଇଛି। ଭଗବାନଙ୍କ ତେଜ, ଭଗବାନଙ୍କ ବୀର୍ଯ୍ୟ, ଭଗବାନଙ୍କ ଐଶ୍ୱର୍ଯ୍ୟରେ ଆଜି ନାଭିଙ୍କର ପୁର ପରିପୂର୍ଣ୍ଣ ହେଇଯାଇଛି। ଦେବତାମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଯାଇଛନ୍ତି। ମହାପ୍ରଭୁ ଯେମିତି ଶୁକ୍ଳ ପକ୍ଷର ଚନ୍ଦ୍ରମା ଆକାଶରେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଧୀରେ ଧୀରେ ପୂର୍ଣ୍ଣ ଚନ୍ଦ୍ରମାରେ ପରିପୂର୍ଣ୍ଣ ହେଇକରି ଥାଏ, ଆଜି ଭଗବାନ ମଧ୍ୟ ଶୁକ୍ଳ ପକ୍ଷର ଚନ୍ଦ୍ରମା ଭଳି ବଡ଼ ହେଇ ପୁତ୍ର ଦିନୁ ଦିନେ ଶୁକ୍ଳ ପକ୍ଷେ ଚନ୍ଦ୍ର ଜେନେ, ଶୁକ୍ଳ ପକ୍ଷର ଚନ୍ଦ୍ରମା ଯେମିତି ଧୀରେ ଧୀରେ ବଢ଼ିଥାଏ, ମହାପ୍ରଭୁ ଆଜି ଧୀରେ ଧୀରେ ବଢ଼ୁଛନ୍ତି। ଅମାତ୍ୟ ଆଦି ପ୍ରଜା ଯେତେ, ଦେବତା ବ୍ରାହ୍ମଣ ସମେତେ, ଅମାତ୍ୟ, ମନ୍ତ୍ରୀ, ପ୍ରଜା, ଦେବତା, ବ୍ରାହ୍ମଣ, ଅବନୀ ତଳେ ଯେତେ ଜନ, ସାନନ୍ଦ ହେଲା ତାଙ୍କ ମନ। ସମସ୍ତେ ଆଜି ଆନନ୍ଦରେ, କାହିଁକିନା ଭଗବାନ ହେଉଛନ୍ତି ସଚିଦାନନ୍ଦ। ସେ ଯେତେବେଳେ ଆସିଯିବେ ଆପଣା ଛାଇ ଆନନ୍ଦ ବିଚ୍ଛୁରିତ ହେଇଯିବ, କହିବାକୁ ପଡ଼ିବନି। ସୂର୍ଯ୍ୟ ଉଦୟ ହେଲେ କେହି କ'ଣ ଦୀପ ଧରିକିରି ଦେଖାଏ କି ସୂର୍ଯ୍ୟ ଉଦୟ ହେଲା ବୋଲି? ଆପଣା ଛାଇ ସମସ୍ତ ଅନ୍ଧକାର ଗୁଡ଼ିକ ଅନ୍ଧକାର ଦୂରୀଭୂତ ହେଇଯାଇଥାଏ, ଅଜ୍ଞାନତା ଦୂରୀଭୂତ ହେଇଯାଇଥାଏ। ସେମିତି ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଯାଇଛନ୍ତି ନା, ସମସ୍ତଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ସାଧୁ ସନ୍ଥ ମହାତ୍ମା ବିଜ୍ଞଜନ ପଣ୍ଡିତ ଜନ ବ୍ରାହ୍ମଣମାନେ ଅମାତ୍ୟ ମନ୍ତ୍ରୀ ପରିବାର ବର୍ଗ ସମସ୍ତଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଆନନ୍ଦ ଆନନ୍ଦ ହେଲା ତାଙ୍କ ମନ। ଅବନୀ ତଳେ ଯେତେ ଜନ, ଏ ପୃଥିବୀବାସୀ ସମସ୍ତଙ୍କ ଭିତରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହେଲା ମହାପ୍ରଭୁଙ୍କ ଆଗମନକୁ ଦେଖି। ତାହାର ବଳ ରୂପ ଗୁଣ ଅତି ଅଦ୍ଭୁତ ଯେ ଲକ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖି ତାହାର ଚିହ୍ନ ବର୍ଣ୍ଣ ପିତା ଋଷଭ ଦେଲେ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆକାଶରେ ଅନେକ ତାରା ଅଛନ୍ତି, କିନ୍ତୁ ଗୋଟିଏ ଚନ୍ଦ୍ରମା ସମସ୍ତଙ୍କୁ ଆକର୍ଷଣ କରିଥାଏ। ନଚ ତାରା ଗଣାପି, ଯେତେ ତାରା ଥିଲେ ମଧ୍ୟ କ'ଣ ଅନ୍ଧକାରକୁ ଦୂରୀଭୂତ କରିପାରୁଛନ୍ତି? ସେମିତି ଗୋଟିଏ ସୁପୁତ୍ର, ଏକ ପୁତ୍ର ସୁପୁତ୍ର ନୁହେଁ, ଗୋଟିଏ ପୁତ୍ର ଯଦି ଆସିଗଲା, ଏକନାପି ସୁବୃକ୍ଷଣ ପୁଷ୍ପୁତେନ ସୁଗନ୍ଧିନା, ଯେମିତି ଗୋଟିଏ ସୁପୁତ୍ର ଯଦି ଆସିଗଲା, ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ଚନ୍ଦନ ବୃକ୍ଷ ଯଦି ରହିଗଲା, ତାହେଲେ ସେ ବନକୁ ସୁବାସିତ କରିଦିଏ। ସେମିତି ପିତାମାତାଙ୍କର ଅନେକ ପୁତ୍ର ସନ୍ତାନ ଥିଲେ ମଧ୍ୟ ଯଦି ସୁପୁତ୍ରଟି ଆସିଗଲା, ସେ ପରିବାର ଧନ୍ୟ ହେଇଯାଏ, ସେ ଅଞ୍ଚଳ ଧନ୍ୟ ହେଇଯାଏ, ଆଉ ସେ ରାଜ୍ୟ, ସେ ଦେଶ, ସେ ପୃଥିବୀ ଧନ୍ୟ ହେଇଯାଏ, ବସୁନ୍ଧରା ମଧ୍ୟ ଧନ୍ୟ ହେଇଯାଏ। ଏଭଳି ପୁତ୍ରକୁ ପାଇଲା ପରେ ଭଗବାନ ଆଜି ପୁତ୍ର ରୂପରେ ଆସିଛନ୍ତି। ତାଙ୍କର ବଳ, ତାଙ୍କ ରୂପ, ତାଙ୍କ ଗୁଣ ଅତି ଅଦ୍ଭୁତ, ତାଙ୍କର ଲକ୍ଷଣ ସେ ବାରି ହେଇ ପଡ଼ୁଥାନ୍ତି। ଇଏ ସ୍ୱୟଂ ସମସ୍ତଙ୍କ ଠାରୁ ନିଆରା। ତେଣୁ ଦେଖି ତାହାର ଚିହ୍ନ ବର୍ଣ୍ଣ ପିତା ଋଷଭ ଦେଲେ ନାମ। ତାଙ୍କର ଚିହ୍ନକୁ ଦେଖିଲା ପରେ, ତାଙ୍କର ବର୍ଣ୍ଣକୁ ଦେଖିଲା ପରେ ତାଙ୍କର ନାମକରଣ କରାଗଲା ଋଷଭ, ଯାହାର ଅର୍ଥ ହେଉଛି ଶ୍ରେଷ୍ଠ। ତାଙ୍କ ଭଳିଆ ଇଏ ସୃଷ୍ଟିରେ ଆଉ କେହି ନାହାନ୍ତି। ସବୁଠୁ ଦେଖିବାକୁ ସୁନ୍ଦର, ଯାହାଙ୍କୁ ମାନେ ଚିନ୍ତା କରି ହେବନି, ସେ ଅଚିନ୍ତ୍ୟ ଅବ୍ୟକ୍ତ। ଯେଉଁ ଭଗବାନ ବ୍ୟକ୍ତ କରି ହେବନି ତାଙ୍କ ରୂପ ବିଷୟରେ, ତାଙ୍କ ଗୁଣ ବିଷୟରେ, ଏଭଳି ଭାବରେ ଗୁଣବାନ, ରୂପବାନ, ଐଶ୍ୱର୍ଯ୍ୟବାନ, ହଁ, ବୀର୍ଯ୍ୟବାନ, ତେଜବାନ ହେଇ ଭଗବାନ ଆସିଛନ୍ତି, ଯାହାଙ୍କୁ ଭଗବାନଙ୍କର ନାଁକୁ କ'ଣ କରାଗଲା ନା ନିଜେ ନାଭି ନାମକରଣ କଲେ। ଯେବେ ତାହାଙ୍କ ସଙ୍ଗତରେ ବିବାଦ କଲା ପୁରନ୍ଦରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭଗବାନ ଯୋଗେଶ୍ୱର ଋଷଭ ନାମଟି ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଯୋଗ ମାୟା ବଳେ ଇନ୍ଦ୍ରକୁ ନିଗ୍ରହ ଯେ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତାଙ୍କ ଶୌର୍ଯ୍ୟକୁ ଦେଖିଲା ପରେ, ତାଙ୍କର ମହାମହିମାକୁ ଦେଖିଲା ପରେ, ଗୁଣଶୀଳତା, ଭଦ୍ରାମୀ ପଣିଆ ସବୁ ଦେଖିଲା ପରେ ମହାରାଜ ଚିନ୍ତା କଲେ, ୟାଙ୍କୁ ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। ତେଣୁ ୟାଙ୍କର ନାଁଟି ଏଭଳି ନାମ ଦେବା ଦରକାର, ଇଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ତେଣୁ ତାଙ୍କ ନାଁ ଦେଲେ ଋଷଭ। ଇନ୍ଦ୍ର ବି ବେଳେବେଳେ ଋଷଭଙ୍କ ସହିତ ବିବାଦ କରିଛନ୍ତି, କିନ୍ତୁ ଭଗବାନ ତ ଇଏ ନିଜେ ସେ ଭଗବାନ ଯୋଗେଶ୍ୱର ଋଷଭ ନାମଟି ଯାହାର, ଆପଣା ଯୋଗମାୟା ବଳେ ଇନ୍ଦ୍ରକୁ ନିଗ୍ରହ ସେ କଲେ। ତାଙ୍କର ଯୋଗ ବଳରେ ସେ ଇନ୍ଦ୍ରକୁ ମଧ୍ୟ ନିଗ୍ରହ କରିଛନ୍ତି। ଚିନ୍ତା କରୁଛନ୍ତି ତ ଭଗବାନ ଋଷଭଙ୍କର କେତେ ତେଜ, କେତେ ଶୌର୍ଯ୍ୟ, କେତେ ବୀର୍ଯ୍ୟ, ତ ସେ ଇନ୍ଦ୍ରକୁ ମଧ୍ୟ ବଳିଗଲା ଭଳି ତାଙ୍କ ପାଖରେ ତାକତ ଥିଲା। ଆଉ ଭଗବାନ ତ ସମସ୍ତଙ୍କୁ ଇନ୍ଦ୍ରକୁ ଇନ୍ଦ୍ର କରିଛନ୍ତି, ଚନ୍ଦ୍ରକୁ ଚନ୍ଦ୍ର କରିଛନ୍ତି, ତାଙ୍କଠୁ ବଳିବା ଗୋଟେ ତାଙ୍କ କଥାରେ ବଡ଼ କଥା ନୁହେଁ। ନାଭି ସେ କର୍ମ ମାନ ଦେଖି ଗୋବିନ୍ଦ ଲୋତକେ ପୂର୍ଣ୍ଣ କଲା ଆଖି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିହୋଳେ ଗଦ ଗଦ ହୋଇ ଗୋବିନ୍ଦ, ହେ ପୁତ୍ର ହେ ତାତ ବୋଲଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଧନ୍ୟ ସେ ଭାରତବର୍ଷ, ଯେଉଁଠୁ ଜନ୍ମଦାତ୍ରୀ ମା ହେଇଯାଏ ଶିଷ୍ୟ, ଜନ୍ମିତ ପୁଅ ହେଇଯାଏ ଗୁରୁ। ଆଜି ଯେମିତି ଆମେ ଶୁଣିଥିଲେ ଭଗବାନ କପିଳ ଆଉ ତାଙ୍କର ମା ଦେବହୂତିଙ୍କ କଥା। ମା ଦେବହୂତିଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଭଗବାନ କପିଳ, କିନ୍ତୁ ମାଙ୍କୁ ନିଜେ ତାଙ୍କର ଦିବ୍ୟ ବାଣୀ ଶୁଣେଇଥିଲେ, ସାଂଖ୍ୟଶାସ୍ତ୍ର ଶୁଣେଇଥିଲେ, ମାଙ୍କୁ ଶିଷ୍ୟା କରିଥିଲେ, ଜନ୍ମିତ ପୁଅ ଗୁରୁ ଆସନରେ ବସିଥିଲେ। ଆଜି ଦେଖନ୍ତୁ ଭଗବାନ ଋଷଭ ଯେତେବେଳେ ପ୍ରକଟ ହେଇଛନ୍ତି, ଇନ୍ଦ୍ରକୁ ତାଙ୍କର ବଳ ଏବଂ ତେଜ ଭିତରେ ତେଜ ଦ୍ୱାରା ପରାସ୍ତ କରିଛନ୍ତି ଏବଂ ତାଙ୍କର ଦିବ୍ୟ ଗୁଣଗୁଡ଼ିକ ପ୍ରକଟିତ ହେଇଛନ୍ତି। ସେ କର୍ମଗୁଡ଼ିକୁ ଦେଖିଲା ପରେ ନାଭି ସେ କର୍ମମାନ ଦେଖି ଲୋତକେ ପୂର୍ଣ୍ଣ କଲା ଆଖି। ପ୍ରକୃତରେ ପିତା ଚାହେଁ ପୁତ୍ର ପାଖରେ ପରାଜୟ, ଗୁରୁ ଚାହାନ୍ତି ଶିଷ୍ୟ ପାଖରେ ପରାଜୟ। ସେଇ ହେଉଛନ୍ତି ପ୍ରକୃତ ଗୁରୁ, ଯିଏ ଭାବନ୍ତି ମୋ ଠାରୁ ମୋ ଶିଷ୍ୟ ଯଦି ଆହୁରି ଭଲ କଲା, ସେ ପ୍ରତ୍ୟେକ କ୍ଷେତ୍ରରେ, ସେ ଗାଇବା ହେଉ, ସେ ବଜେଇବା ହେଉ, ସେ ନୃତ୍ୟ ହେଉ, ସେ ପାଠ ପଢ଼ିବା ହେଉ, ଯେକୌଣସି ବୈଷୟିକ ବିଦ୍ୟା ହେଉ କି ଆଧ୍ୟାତ୍ମିକ ବିଦ୍ୟା ହେଉ, ଗୁରୁ ସବୁବେଳେ ଚାହାନ୍ତି ମୋ ଶିଷ୍ୟ ମୋ ଠାରୁ ଆହୁରି ଅଧିକ ହେଉ। ପିତା ସବୁବେଳେ ଚାହେଁ ମୋ ପୁତ୍ର ମୋ ଠାରୁ ଆହୁରି ଅଧିକ ବାଟକୁ ଯାଉ, ନହେଲେ ପରିବା ବିକାଳି ବାପା ଠାରୁ ଆଇଏଏସ୍ ପୁଅ ଜନ୍ମ ହେଉଥାନ୍ତେ କେମିତି? ସାଧାରଣ ଗୋଟିଏ ମଳିମଣ୍ଡିଆ ଗାଁର ମୂଲିଆ ମଜୁରିଆ ଲୋକଠାରୁ ଏଭଳି ଆଦର୍ଶବାନ ପୁତ୍ର କାହିଁ ଜନ୍ମ ହେଉଥାନ୍ତେ କେମିତି? କାରଣ ଏସବୁ ପିତାମାତାଙ୍କର ତପସ୍ୟା। ତ ପିତାମାତାଙ୍କର ତପସ୍ୟା, ଗୁରୁଙ୍କର କୃପାରୁ ମଧ୍ୟ ଗୋଟିଏ କାଉଟିଏ କୋଇଲି ହେଇଯାଏ। ବଡ଼ ସୁନ୍ଦର ଭାବରେ ବିଶ୍ୱଗୁରୁ ବାୟା ବାବା ବାୟା ଗୀତାରେ କହିଛନ୍ତି, କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
କାକ ହୋଇଯାଏ କୋକିଳ, ବକ ହୁଏ ମରାଳ।
ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଶ୍ରୀ ଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୁରୁ କ'ଣ କରିପାରନ୍ତି? କାଉକୁ କୋଇଲି କରିବାର ସାମର୍ଥ୍ୟ ଗୁରୁଙ୍କ ପାଖରେ ଅଛି। ବଗକୁ ହଂସ କରିବାର ସାମର୍ଥ୍ୟ ଗୁରୁଙ୍କ ପାଖରେ ଅଛି। କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ଗୁରୁ ଚାହାନ୍ତି ମୋ ଶିଷ୍ୟ ମୋ ଠାରୁ ଆହୁରି ଉପରକୁ ଯାଉ। ବାପା ଚାହେଁ ମୋ ପୁଅ ଆହୁରି ଶ୍ରେଷ୍ଠ ସ୍ଥାନକୁ ଯାଉ। ଆରେ ମୁଁ ସିନା ସାଧାରଣ ଲୋକ, ମଳିମୁଣ୍ଡିଆ ଲୋକ, ଗାଁରେ ମୂଲ ମଜୁରୀ ଲାଗି ଚଳୁଛି, ହେଲେ ମୋ ପୁଅ ଯଦି ବଡ଼ ହେଲା, ଇଏ ତ ବାପାର ସଫଳତା। ତେଣୁ ମା ବାପାମାନେ, ଆଜି ଭଗବାନ ଋଷଭ ଯେତେବେଳେ ତାଙ୍କର ଦିବ୍ୟ ତେଜ ଦ୍ୱାରା ଇନ୍ଦ୍ରକୁ ପରାସ୍ତ କରିପାରିଛନ୍ତି, ଇନ୍ଦ୍ରଙ୍କ ପାରିବା ପଣିବାକୁ ଭୁଲୁଣ୍ଠିତ କରିପାରିଛନ୍ତି, ଏ କଥାକୁ ଦେଖିଲା ପରେ, ଏ କର୍ମକୁ ଦେଖିଲା ପରେ ନାଭିଙ୍କର ଚକ୍ଷୁ ଦୁଇଟି ଲୋତକପ୍ଲୁତ ହେଇଯାଇଛି, ଗଦଗଦ ହେଇ ପଡ଼ିଛନ୍ତି ନାଭି। ଆହା, ହେ ଭଗବାନ, ଆପଣଙ୍କର ମୋ ପ୍ରତି କେତେ କରୁଣା। ମୁଁ କିମାଦୃଶ ଲୋକ, କିଏ ବା କି ସାଧାରଣ ବ୍ୟକ୍ତି, କିନ୍ତୁ ଆପଣ ମୋ ପାଖରେ ପୁତ୍ର ରୂପରେ ଆସି ଆଜି କ'ଣ କଲେ? କାରଣ ଯିଏ ପୁତ୍ର ବୟସ ହେଲେ ସିଏ ତ ବାପା, ତାର ବାପା ମା ହେଉଛନ୍ତି ପୁତ୍ର ସମାନ। କାରଣ ଯେତେବେଳେ ଆମ ମା ଆମମାନଙ୍କର ପିତାମାତା ବୃଦ୍ଧ ଅବସ୍ଥା ପ୍ରାପ୍ତି ହେବେ, ସେ କାହାର ପିଲା? ସେ ପୁଅର ପୁଅ ହେଇଯାଏ। ଆମେ ପ୍ରତ୍ୟକ୍ଷ ଦେଖୁଛୁ, ଏମିତି କିଛି ଆଦର୍ଶ ଗୃହସ୍ଥ ଅଛନ୍ତି, ସେ ନିଜର ବାପା ମାଆକୁ ଏତେ ସ୍ନେହ ଦେଇଛନ୍ତି, ଛୋଟ ଛୁଆକୁ କୋଳରେ ବସେଇଲା ଭଳିଆ ମା ବାପାକୁ କୋଳରେ ପୂରେଇ ଚୁମ୍ବନ ଦେଇ ଆଉ ଶେଷ ଜୀବନ ପର୍ଯ୍ୟନ୍ତ ମା ବାପା କେବେ ଚିନ୍ତା କରିନାହାନ୍ତି ଯେ ବାର୍ଦ୍ଧକ୍ୟ ଗୋଟେ ଅଭିଶାପ ବୋଲି। ତାଙ୍କ ଜୀବନରେ ବାର୍ଦ୍ଧକ୍ୟ ଏକ ଆଶୀର୍ବାଦ ହେଇଛି। ଧନ୍ୟ ସେ ପୁଅ, ଧନ୍ୟ ସେ ବୋହୂ, ଧନ୍ୟ ସେ ପରିବାର, ଯିଏ ନିଜ ବାପା ମାଆଙ୍କୁ ସ୍ନେହ କରି ଏତେ ମାନେ ବାତ୍ସଲ୍ୟ ସ୍ନେହ ଦେଇଛନ୍ତି ପିଲା ଭଳି। ଧନ୍ୟ ସେ ପରିବାର, ଆଦର୍ଶ ଗୃହସ୍ଥ ସିଏ। ସେମାନଙ୍କଠୁ ଯେଉଁ ପିଲା ଜନ୍ମ ହେବେ ସେ କ'ଣ ହେବେ? ନିଶ୍ଚିନ୍ତ ଭଲ ମଣିଷ ହେବେ। ତେଣୁ ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ତେଣୁ ଆଜି ନିଜେ ବାପା ପୁଅଙ୍କୁ ସମ୍ବୋଧନ କରୁଛନ୍ତି, କେତେବେଳେ ପୁତ୍ର, କେତେବେଳେ ହାତ ହାତ। ହେ ପିତା, ତମେ ହେଉଛ ମୋର ପିତା, ତମେବ ପିତାଶ୍ଚ ମାତା ତୁମେବ, ତୁମେବ ମାତାଶ୍ଚ ପିତା ତୁମେବ। ଭଗବାନ ତ ସମସ୍ତଙ୍କର ମା, ସମସ୍ତଙ୍କର ବାପା। ତେଣୁ ଆଜି ଋଷଭଙ୍କୁ କ'ଣ କହୁଛନ୍ତି? ବିହୋଳେ ଗଦ ଗଦ ହୋଇ ଗୋବିନ୍ଦ, ହେ ପୁତ୍ର ହେ ତାତ ବୋଲଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଭଗବାନ ଯୋଗେଶ୍ୱର ଗୋବିନ୍ଦ, ପୁରାଣ ପୁରୁଷ ଠାକୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାୟାରେ ଅଂଶ ରୂପ ହୋଇ ଗୋବିନ୍ଦ, ଲୀଳାରେ ଶରୀର ବହଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କୁ ପୁତ୍ର ଭାବ କରି ଗୋବିନ୍ଦ, ବଦନେ ବଚନ ଉଚାରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ଯିଏ ଭାବରେ ଡାକୁଛି ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭାବ
ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି ଭାବର ରଙ୍କା, ପ୍ରେମର ରଙ୍କା। ଯିଏ ଭାବରେ ତାଙ୍କୁ ଡାକିଛି, ଅବଶ୍ୟ ଭଗବାନ ତାର ପୁତ୍ର ହେଇଛନ୍ତି। ଅପୁତ୍ରୀର ତୁମ୍ଭେ ପୁତ୍ର, ସ୍ୱାମୀ ହୀନାର ତୁମେ ପ୍ରାଣନାଥ, ମହାପ୍ରଭୁ ହେ ଅନ୍ଧର ତୁମେଟି ନେତ, ଦରିଦ୍ରର ତୁମେ ବଳ, ଧନହୀନାର ତ ଧନ ଭଣ୍ଡାର, ମହାପ୍ରଭୁ ହେ ଆର୍ତିର ଆର୍ତ ସଂହାର। ଯାହାର ଚକ୍ଷୁ ନାହିଁ, ମହାପ୍ରଭୁ ତାର ଅନ୍ଧର ନେତ ହେଇପାରିଛନ୍ତି। ଆଉ ଯାହାର ସ୍ୱାମୀ ନାହିଁ, ତାର ପ୍ରାଣନାଥ ହେଇଛନ୍ତି ପ୍ରଭୁ।
ଯାହାର ପୁତ୍ର ନାହିଁ ତାର ଅପୁତ୍ରର ତୁମ୍ଭେ ପୁତ୍ର, ତାର ପୁତ୍ର ହେଇଛନ୍ତି ଭଗବାନ। ଯିଏ ଦୁର୍ବଳ ତା ପାଖରେ ବଳ ନାହିଁ, ଭଗବାନ ତାର ବଳ ହେଇଛନ୍ତି। ଦୁର୍ବଳର ତୁମେ ବଳ, ଧନହୀନାର ତ ଧନ ଭଣ୍ଡାର, ଯାହା ପାଖରେ କିଛି ଧନ ନାହିଁ, ଅସଲି ଧନ ମୋ ପ୍ରାଣ ଧନ, ମୋ ଜୀବ ଧନ, ମୋ କାଳିଆ ଧନ, ଭଗବାନ ତାର ଧନ ହେଇଯାଇଛନ୍ତି। ତେଣୁ ଭକ୍ତ ବନ୍ଧୁ, ଯିଏ ଯେମିତି ଭାବରେ ମହାପ୍ରଭୁଙ୍କୁ ଭାବେ, ଭଗବାନ ଗୀତାରେ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ମୋତେ ଯିଏ ଯେମିତି ଭାବରେ ଭାବିଲା ମୁଁ ତାକୁ ସେମିତି ଭାବେ। ତେଣୁ ଯିଏ ଯେଉଁ ଭାବ ନେଇ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ତାକୁ ସେଇ ଭାବରେ ଦର୍ଶନ ଦିଅନ୍ତି। ଭାବ ଅଟଇ ମୂଳ ଧନ। ଯଦି ଭାବ ଧନ ନାହିଁ ପାଖରେ, ତାହେଲେ ମହାପ୍ରଭୁଙ୍କୁ ସହଜରେ ପ୍ରାପ୍ତି ହେଇପାରିବା ନାହିଁ। ତେଣୁ ଆଜି ନାଭି ମହାପ୍ରଭୁଙ୍କୁ ପୁତ୍ର ସମ୍ବୋଧନ କରୁଛନ୍ତି। ତାହାଙ୍କୁ ପୁତ୍ର ଭାବ କରି ବଦନେ ବଚନ ଉଚାରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନେହ ଭାବରେ ସେ ଭଜିଲା, ପରମ ବ୍ରହ୍ମଙ୍କୁ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ପୁତ୍ର ଭାବରେ ସତରେ ଭାବ କେତେ ପ୍ରକାର ଅଛି? ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ତ ବାତ୍ସଲ୍ୟ ଭାବରେ ଭଗବାନ ହେଉଛନ୍ତି ମୋର ପୁତ୍ର। କେହି କେହି ନିଜର ଗୁରୁଙ୍କୁ ମଧ୍ୟ ପୁତ୍ରବତ ସ୍ନେହ କରନ୍ତି, ଭଲ ପାଆନ୍ତି, ଗୁରୁଙ୍କୁ ପୁତ୍ର ବୋଲି ଭାବନ୍ତି। ତାଙ୍କର ଜନ୍ମଦିନ, ତାଙ୍କର ପ୍ରତ୍ୟେକ ଓଷା ବ୍ରତ, ତାଙ୍କର ପୁଅ ତ ଯିଏ ପୁଅ ଆମର ଗୁରୁଦେବଙ୍କୁ ଆମେ ଲକ୍ଷ୍ୟ କରୁଛୁ, କେତେ ଭକ୍ତ ଥିଲେ ତାଙ୍କୁ ବାତ୍ସଲ୍ୟ ଭାବରେ ଏଡ଼େ ଗୁରୁ ବୋଲିକିରି ପ୍ରଣାମ କରନ୍ତି, ତେଣେ ପୁତ୍ର ବୋଲିକିରି ମଧ୍ୟ ସ୍ୱୀକାର କରନ୍ତି। କାରଣ ସବୁକିଛି ହେଇପାରିବେ ଭଗବାନ। ତ ଆଜି ପୁତ୍ର ଭାବରେ ପାଇ ସ୍ନେହ ଭାବରେ ସେ ଭଜିଲା, ପରମ ବ୍ରହ୍ମଙ୍କୁ ପାଇଲା, ପରମ ବ୍ରହ୍ମଙ୍କୁ ପ୍ରାପ୍ତ ହେଇଛନ୍ତି ନାଭି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।